ନ୍ୟୁଟ୍ରିସନ ଆଟ୍ ଡୋରଷ୍ଟେପ୍। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଥିଲା ଅଭିଯାନ। ରକ୍ତରୁ ଲୌହସାରର ଅଭାବ ଦୂର କରିବା ପାଇଁ କୃଷି ବିଭାଗ ନ୍ୟୁଟ୍ରି ଗାର୍ଡେନ ପ୍ରକଳ୍ପ ଡିଜାଇନ କରିଛି ସ୍ୱାସ୍ଥ୍ୟ ବିଭାଗ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଜରିଆରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ରକ୍ତହୀନତାର ଶିକାର ମା, ଶିଶୁ ଓ କିଶୋରୀ। ସେମାନଙ୍କୁ ନିଜ ବାଡ଼ିରେ ପୁଷ୍ଟିକର ପନିପରିବା ଅମଳ କରିବା ପାଇଁ ସୁବିଧା ଯୋଗାଉଛନ୍ତି ରାଜ୍ୟ ସରକାର। ସଜନା ଛୁଇଁ, ଅମୃତଭଣ୍ଡା, ଲେମ୍ବୁ, ମାଟିଆଳୁ, ଭେଣ୍ଡି, ବାଇଗଣ ପରି ପୁଷ୍ଟିକର ପନିପରିବାର ଚାରା ମାଗଣାରେ ଦେଉଛି ଉଦ୍ୟାନ କୃଷି ବିଭାଗ। 23ଟି ଜିଲ୍ଲାରେ ଚାରାର କିଟ୍ ବଣ୍ଟନ ସରିଛି। ବର୍ତ୍ତମାନ ଜିଲ୍ଲା ସ୍ତରୀୟ ସଚେତନତା ଓ ଅନ୍ୟ ରକ୍ତହୀନତା ପରିବାରର ତଥ୍ୟ ସଂଗ୍ରହ କରାଯାଉଛି। ଆଗକୁ ରକ୍ତହୀନତାର ଶିକାର ପରିବାର ନିଜ ବାଡ଼ିରେ ନ୍ୟୁଟ୍ରି ଗାର୍ଡେନ ଜରିଆରେ ପୁଷ୍ଟିକର ଖାଦ୍ୟ ପାଇପାରିବେ, ଯାହା ଦୁଇଟି ଦିଗରେ ଲାଭ ଯୋଗାଇବ। ପ୍ରଥମଟି ହେଲା ଚାଷ କରିବାକୁ ଆଗ୍ରହ ସୃଷ୍ଟି କରିବା। ଦ୍ୱିତୀୟରେ ଚାଷ କରି ପ୍ରାକୃତିକ ଓ ପୁଷ୍ଟିକର ଖାଦ୍ୟ ଖାଇପାରିବେ। ଏହିସବୁ ପରିବା ଖାଇବା ଦ୍ୱାରା ରକ୍ତରେ ଲୌହସାରର ଅଂଶ ବୃଦ୍ଧି ପାଇଥାଏ। ଖୁବ୍ ଶୀଘ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଅଣ୍ଡା ପାଇଁ ଏ ସମସ୍ତ ପରିବାରକୁ କୁକୁଡ଼ା ମଧ୍ୟ ଦିଆଯିବ।
To alleviate and to see the upliftment of the poorest of the poor mothers, those who are with agriculture ସହିତ ଅଛନ୍ତି, ଇଏରେ ଅଛନ୍ତି, ସେମାନଙ୍କର ଲଞ୍ଜିଭିଟି ବଢ଼େଇବା, ତାଙ୍କର ଆଇରନ୍ କଣ୍ଟେଣ୍ଟ, ତାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ଇଏ ଗୋଟେ ଯୋଜନା।
ଗତ ବିଧାନସଭା ଶୀତକାଳୀନ ଅଧିବେଶନରେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5 ରିପୋର୍ଟର ତଥ୍ୟ ଉପସ୍ଥାପିତ ହୋଇଥିଲା, ଯାହା ଅନୁସାରେ ରାଜ୍ୟରେ 31% ଶିଶୁ ଷ୍ଟଣ୍ଟେଡ୍, 6ରୁ 59 ବର୍ଷ ବୟସ୍କ 64.2 ପିଲା ଆନିମିଆର ଶିକାର ଅଛନ୍ତି। ସେହିପରି 15ରୁ 49 ବର୍ଷ ବୟସର 64.3% ମହିଳାଙ୍କୁ ଆନିମିଆ ହୋଇଛି। 15ରୁ 49 ବର୍ଷୀୟ 61.8% ଗର୍ଭବତୀ ଓ 64.4% ଗର୍ଭବତୀ ନଥିବା ମହିଳା ଆନିମିଆର ଶିକାର ହୋଇଛନ୍ତି। ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ ପରି ବଡ଼ ବଡ଼ ରାଜ୍ୟ ତୁଳନାରେ ଓଡ଼ିଶାରେ ଶିଶୁଙ୍କ ରକ୍ତହୀନତା କମ୍ ରହିଛି।
ରୋଷେଇ କରିକି ଯେଉଁ ଦିଆଯାଉଛି, ସେଥିରେ ଏଡ଼୍ ମଧ୍ୟ କରାଯାଉଛି, ସଜନା ଛୁଇଁଠୁ ଆରମ୍ଭ କରିକି ଆପଣଙ୍କର ପପେୟା ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଆମେ ସବୁବେଳେ ଚେଷ୍ଟା କରୁଛୁ, ଆମ ଡିପାର୍ଟମେଣ୍ଟ ସବୁବେଳେ ତତ୍ପରତା ପ୍ରକାଶ କରିଛି ଯେ ଆମେ ରକ୍ତହୀନତା କେମିତି ଆହୁରି କମ୍ ରହିବ ଆମର। ହର୍ଟିକଲଚର ତାଙ୍କର ଗଛ ଚାରା ଦେଉଛନ୍ତି, ଯେଉଁଟାକି ଆମେ ପ୍ରତ୍ୟେକ ଘରେ ସେମାନେ ତାଙ୍କର କିଚେନ୍ ଗାର୍ଡ଼େନ୍ କରୁଛନ୍ତି ଏବଂ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଆମେ କିଚେନ୍ ନ୍ୟୁଟ୍ରି ଗାର୍ଡ଼େନ୍ ତାଙ୍କର କରୁଛନ୍ତି ସେମାନେ।
ଲୌହସାର ଅଭାବ ସହ କୃମି ସଂକ୍ରମଣ, malaria, sickle cell, anaemia, thalassemia ପରି ରୋଗ ନିୟନ୍ତ୍ରଣ ଦିଗରେ ବି ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ 5 ଅନୁସାରେ ଓଡ଼ିଶାର ସମ୍ପୂର୍ଣ୍ଣ ଟିକାକରଣର 90.5% ରହିଛି। ଏହି କ୍ଷେତ୍ରରେ ଦେଶର ପ୍ରଥମ ସ୍ଥାନରେ ରହିଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପିତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।